ଅମିତ ଶାହଙ୍କର କଟକରେ ମଧ୍ୟ ମେଗା ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି ଏବଂ ଦଳୀୟ କର୍ମୀ ନେତାଙ୍କ ଭିତରେ ଉତ୍କଣ୍ଠା ବଢ଼ିଲାଣି, କାରଣ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଆସିବେ, ପ୍ରଚାର କରିବେ। କଟକରେ କେମିତି ମାହୋଲ ରହିଛି, ଦଳଙ୍କ ନେତାଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି, ତମାମ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଆମ ପ୍ରତିନିଧି ଅନୁଜ ଦାସ କଟକରୁ ସାମିଲ ହେଉଛନ୍ତି। ଅନୁଜ, ଯେ ପ୍ରଚାର ଗିୟର ବଢ଼େଇଲେଣି ଅମିତ ଶାହ, ଜୋରଦାର ହମଲା କରୁଛନ୍ତି ରାଜ୍ୟ ସରକାରଙ୍କ ଉପରେ, ଆଉ ଅନ୍ୟପଟେ ଆଜି କଟକରେ ଭର୍ତ୍ତୃହରି ମହତାବ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିବେ, ରୋଡ୍ ଶୋ କରିବେ, କ'ଣ ମାହୋଲ ରହିଛି?
ଜ୍ୟୋତି, ଯେଭଳି ଭାବରେ ବିଜେପିର ଏବେ ଫୋକସ୍ ରହିଛି ଓଡ଼ିଶା ଉପରେ, 2-3 ଦିନ ପୂର୍ବରୁ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହ ଉଭୟଙ୍କର ରଣହୁଙ୍କାର। ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖାଉଛି କି ଏଠି କିଭଳି ପ୍ରସ୍ତୁତ ହେଇଛି ଅମିତ ଶାହାଙ୍କୁ ପାଛୋଟି ନେବା ପାଇଁ, ରୋଡ ଶୋ ପାଇଁ ସବୁ ନେତା, କର୍ମୀ, ସଂଗଠନ ସମସ୍ତେ ପହଞ୍ଚି ଯାଇଛନ୍ତି। ଏଇ ଜାଗାରୁ ଆରମ୍ଭ ହବ ଅମିତ ଶାହାଙ୍କର ରୋଡ ଶୋ। ତ ୟାକୁ ନେଇକି ନେତାମାନେ, କର୍ମୀମାନେ ଯେତିକି ଉତ୍ସାହିତ ଅଛନ୍ତି, ପ୍ରାର୍ଥୀମାନେ ମଧ୍ୟ ଉତ୍ସାହିତ ହେବା ସ୍ୱାଭାବିକ। ଆମ ସହିତ ଅଛନ୍ତି ବିଜେପି ପ୍ରାର୍ଥୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାର୍। ତାଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ହୃଦୟର କଥା, କାରଣ ହାର୍ଟବିଟ୍ ଆହୁରି ବଢୁଥିବ। ଆଜ୍ଞା, ଗୋଟେ ପରେ ଗୋଟେ ନେତା ଆସୁଛନ୍ତି ଆଉ ଏବେ ଆପଣଙ୍କ ପାଇଁ ଅମିତ ଶାହ ଆସୁଛନ୍ତି।
ଅଭିନନ୍ଦନ ଆପଣଙ୍କୁ। ଏଇ ଯେଉଁ ଜନସମୁଦ୍ରରୁ ଆପଣ ଦେଖିପାରୁଛନ୍ତି କି ଉତ୍ସାହ, କି ଉଦ୍ଦୀପନା ଲୋକମାନଙ୍କର, କର୍ମୀମାନଙ୍କର। ଆଜି ଶୀର୍ଷ ନେତୃତ୍ୱ କଟକ ବାରବାଟୀ ରେ ପଦାର୍ପଣ କରୁଛନ୍ତି। ମୋର ବିଧାନସଭା କ୍ଷେତ୍ରରେ ମୋର ସୌଭାଗ୍ୟ ମଧ୍ୟ ଆଜି ଆସୁଛନ୍ତି। 20 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି।
ବଡ଼ ବଡ଼ ନେତାଙ୍କର ଫୋକସ୍ ଏଠି, ତ ଇଏ ଏକ ପାୱାର ଆପଣଙ୍କୁ ଯୋଗାଉଛି କି ଇଏ ପାୱାର ଆପଣଙ୍କୁ ଆଉ ଟିକେ ଆଗକୁ ନେଇ?
ନିଶ୍ଚୟ, ନିଶ୍ଚୟ ସୂଚାଇ ଦେଉଛି। ଆପଣମାନେ ଭାବନ୍ତୁ, ଯେଉଁ ଶୀର୍ଷ ନେତୃତ୍ୱ କାହିଁକି ଆସୁଛନ୍ତି, ତାମାନେ ଓଡ଼ିଶାକୁ ସେମାନେ ଏତେ ଫୋକସ୍ କାହିଁ ଦେଉଛନ୍ତି ଏବଂ ଓଡ଼ିଶା ଫୋକସ୍ ଦେଉଛନ୍ତି ଏଥିପାଇଁ ଯେ କେବଳ 400 ପାର ଭାରତ ସରକାରରେ ହେବନି, ଏଠି ମଧ୍ୟ ଓଡ଼ିଶା ସରକାର ବିଜେପି କରିବ।
ଯେତେବେଳେ ଆପଣ ଲୋକଙ୍କ ସାଙ୍ଗରେ ବୁଲୁଛନ୍ତି, କର୍ମୀଙ୍କ ସହିତ ବୁଲୁଛନ୍ତି, ଲୋକଙ୍କ ମନରେ କଣ ଚାଲିଛି? କାରଣ ଆପଣ ରାଜନୀତିରେ ହୁଏତ ନୂଆ, କର୍ମୀମାନେ ପୁରୁଣା ଅଛନ୍ତି, ନେତାମାନେ ପୁରୁଣା ଅଛନ୍ତି।
ସେମାନେ ବହୁତ ଉତ୍ସାହ ମୁଁ ଦେଖିପାରୁଛି। ପ୍ରଥମ କଥା ହେଲା, ଭାରତୀୟ ଜନତା ପାର୍ଟିକୁ ବହୁତ ଲୋକ ଭଲ ପାଉଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଗୋଟେ ଶୀର୍ଷ ନେତୃତ୍ୱକୁ ସମସ୍ତେ ଭଲ ପାଉଛନ୍ତି ଏବଂ ତୃତୀୟ, ମୋର ଯେଉଁ 45 ବର୍ଷର ତ୍ୟାଗ, ଯେଉଁ ସର୍ଭିସ ସେବା ଦେଇଛି ଲୋକଙ୍କୁ, ସେମାନେ ବହୁତ ବହୁତ ସଂଖ୍ୟାରେ ମହିଳା ପଳେଇ ଆସୁଛନ୍ତି ମୋ ପାଖକୁ।
ରାଜନୀତି କରିବା ଆଉ ଚିକିତ୍ସା ସେବା ଯୋଗାଇବା ଦୁଇଟି ଭିନ୍ନ ଭିନ୍ନ କଥା। ଆପଣ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚୟ ଚ୍ୟାଲେଞ୍ଜ, କିନ୍ତୁ ମୁଁ ଦୁଇଟା କରିବି। ମୋତେ ଟିକେ କଷ୍ଟ ହେବ, କିନ୍ତୁ ମୁଁ ଚିକିତ୍ସାର ଅବହେଳା କରିବି ନାହିଁ, କ୍ଷେତ୍ର ଚଲେଇବି ଏବଂ ରାଜନୀତି ମଧ୍ୟ କରିବି।
ଆପଣ ଦୁଇଟାକୁ ସେବା ଭାବିଛନ୍ତି?
ଦୁଇଟାକ ସେବା। ଏଇଟା ତ ସେଇଥିପାଇଁ ମୁଁ ଆସିଲି, ସେବାର ପରିଧି ବଢ଼ାଇବା ପାଇଁ ମୁଁ ରାଜନୀତିରେ ଜଏନ୍ କଲି।
ଯେତେବେଳେ ଆପଣଙ୍କ ସହିତ ଏବେ ଅମିତ ଶାହ ଯେତେବେଳେ ରୋଡ ଶୋ କରିବେ, ଆପଣଙ୍କ ଅଞ୍ଚଳ ବୁଲିବେ, ଇଏ ଆପଣଙ୍କ ପାଇଁ ଏକ ବଡ଼ ପ୍ଲସ୍ ପଏଣ୍ଟ ରହିବ।
ନିଶ୍ଚୟ, ଏଇଟା ଗୋଟେ ମୋର, ସେଇଥିପାଇଁ ମୁଁ କହିଲି ମୋର ସୌଭାଗ୍ୟ ଯେ ଶୀର୍ଷ ନେତୃତ୍ୱ ଅମିତ ଶାହଜୀଙ୍କ ଭଳିଆ ଏବଂ ପ୍ରଧାନମନ୍ତ୍ରୀ ଭଳିଆ ମୋର କନଷ୍ଟିଚୁଏନ୍ସି ବିଧାନସଭା କ୍ଷେତ୍ରରେ ସେମାନେ ଆସି ପାଦ ଦେଇଛନ୍ତି।
କିଛି ଟିପ୍ସ ବି ମିଳିବ କି ଆଗକୁ ବଢିବା ପାଇଁ?
ତାଙ୍କ ଟିପ୍ସ ଦେବା ଦରକାର ନାହିଁ। ତାଙ୍କ ମୁହଁ ଦେଖିଲେ ଲୋକ କହିବେ ଚେଞ୍ଜ ହେଇଯିବେ, ପରିବର୍ତ୍ତନ, ଏବଂ ସେତେବେଳେ ଭାବିବେ ଯେ ମୋଦି ସରକାରଙ୍କ ଗ୍ୟାରେଣ୍ଟି ପରିବର୍ତ୍ତନର ଘଣ୍ଟି।
ଯେମିତି ଶାସକ ଦଳକୁ ଡାଇରେକ୍ଟ ଚାର୍ଜ କରୁଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହ ଆଜି ବି କରିଛନ୍ତି, ତ ଲାଗୁଛି କି ଏଠି ବି
ସେଇଟା ସୂଚାଇ ଦଉଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ। ମୋଦିଜୀ କହିଗଲେ, ଡେଟ୍ ବି ଫିକ୍ସ କରିଗଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁଁ ଏଇ ଦିନ କରିବି, ଓଡ଼ିଶାର ଅସ୍ମିତା ବଜାୟ ରଖିବି।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଥିଲେ ବିଜେପି ପ୍ରାର୍ଥୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। କର୍ମୀଙ୍କ ସହିତ ଭେଟୁଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି। ଆମେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ କି କେମିତି ଏକାଠି ହେଉଛନ୍ତି ସବୁ ନେତା, ସବୁ କର୍ମୀ, ଆଉ ସମସ୍ତ ମନରେ ସେଇ ଗୋଟେ କଥା କି ଏବେ ଯେତେବେଳେ ଅମିତ ଶାହ ଆସୁଛନ୍ତି, ଅମିତ ଶାହାଙ୍କ ସହିତ ବିଭିନ୍ନ ବଡ଼ ବଡ଼ ନେତା ମଧ୍ୟ ଫୋକସ୍ କରିଛନ୍ତି ଓଡ଼ିଶା ଉପରେ। ବିଶେଷ କରିକି ଯେତେବେଳେ କଟକ କଥା କହିବା, କଟକରେ ଯେତେବେଳେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏଠି ପ୍ରାର୍ଥୀ ହେଇଛନ୍ତି ବିଜେପିର, ତାଙ୍କ ମନରେ ବି ଅନେକ କଥା ଅଛି କି ତାଙ୍କ ସହିତ ଯେତେବେଳେ ଅମିତ ଶାହ ରହିବେ, ତାଙ୍କ ସହିତ ଯେତେବେଳେ ଅମିତ ଶାହ ବୁଲିବେ, ସେଇ ସମୟରେ ମଧ୍ୟ ତାଙ୍କ ପ୍ରତି ଯୋଉ ଲୋକମାନଙ୍କର ଆସ୍ଥା, ଭରସା, ବିଶ୍ୱାସ ଥିଲା, ତା ମଧ୍ୟ ବଢିଯିବ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ମୋ ସହଯୋଗୀ ମନୋଜ ଆପଣଙ୍କୁ ଦେଖାଉଛି କି ଯୋଉ ଜନସମୁଦ୍ରର କଥା ଆମେ କହୁଥିଲୁ, ସେ ଜନସମୁଦ୍ର ଏବେ ଏଇଠି ରହିଛି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସହିତ। ଏଇ ଭିଡ଼ ରହିଛି ଅମିତ ଶାହାଙ୍କ ପାଇଁ। ଆଉ ଇଏ ଭିଡ଼ ଯେତେବେଳେ ଆପଣ ଦେଖୁଛନ୍ତି, ଇଏ ଭିଡ଼ କଥା କହୁଛି କି ଲୋକମାନଙ୍କର ସହଯୋଗ କେମିତି ରହିଛି ଏଇ ଅଞ୍ଚଳର ବିଜେପିର ପ୍ରାର୍ଥୀଙ୍କ ସହିତ। ଆଉ ଅମିତ ଶାହା ଆଜି ଯେଭଳି ଭାବରେ ରଣହୁଙ୍କାର ଦେଇଛନ୍ତି, ଆଜି ଯେଭଳି ଭାବରେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି, ତ ସବେ ଅପେକ୍ଷା କରିଛନ୍ତି କି ରୋଡ ଶୋ କେମିତି ରହିବ, କିଭଳି ଭିଡ଼ ରହିବ। ଆମେ ଏବେ ଅଛୁ କଟକର ସମାଜ କାର୍ଯ୍ୟାଳୟ ପାଖରୁ ଏଇଠୁ ବକ୍ସି ବଜାର, ବକ୍ସି ବଜାରରୁ ତିନିଗଣିଆ ଛକ ଯିବ, ତାପରେ ଗୌରୀଶଙ୍କର ପାର୍କ ଦେଇକି ସିଧାସଳଖ ଭାବରେ ଚୌଧୁରୀ ବଜାର ଯାଏ ହିଁ ଯିବ ଏ ରୋଡ ଶୋ। ରୋଡ ଶୋକୁ ଅପେକ୍ଷା କରିଛନ୍ତି ଲୋକମାନେ। ଜ୍ୟୋତି, ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଇଏ ଚିତ୍ର ହେଉଛି କଟକର, ଯୋଉଠି କର୍ମୀମାନେ ଏକାଠି ହେଇଛନ୍ତି, ଏକାଠି ହେଇଛନ୍ତି ଆଉ ସଭି ଅପେକ୍ଷା କରିଛନ୍ତି କି କୋଉ ସମୟରେ ପହଞ୍ଚିବେ ଅମିତ ଶାହ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଅନୁଜ, ସେ ଦୃଶ୍ୟ ଉପରେ ମଧ୍ୟ ନଜର ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ଆମେ ସିଧାସଳଖ ଦେଖୁଛୁ ଉତ୍କଣ୍ଠା ଦଳର କର୍ମୀ ଆଉ ନେତାଙ୍କ ଭିତରେ, କାରଣ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଆସୁଛନ୍ତି, ପ୍ରଚାର ବିଗୁଲ ବଜେଇବେ ଆଜି କଟକରେ। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ପୁରା ଆଲୋଚନା ପାଇଁ।